+3ର ଆଡ଼ମିସନ୍ ପ୍ରକ୍ରିୟା ପାଇଁ ଆଜି ଆସିବ ଦ୍ୱିତୀୟ ମେଧା ତାଲିକା। ଦିନ 2ଟା ସମୟରେ ତୁମର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ପିଲା ଆଜି। ତ ଯେଉଁମାନେ ଅପେକ୍ଷା କରିଥିଲ ଦ୍ୱିତୀୟ ମେରିଟ୍ ଲିଷ୍ଟକୁ, ସେଇମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଗଲା ଯେ କି ଆଜି ଦିନ 2ଟା ବେଳେ ତୁମେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ତୁମେମାନେ ସାମ୍ସର ପୋର୍ଟାଲ ମାଧ୍ୟମରେ, ସାମ୍ସର ୱେବସାଇଟ୍ ମାଧ୍ୟମରେ ତୁମେ ଆରାମସେ ଯାଇକି ନିଜ ନିଜର ନାମ ଦେଖିପାରିବ ଯେ କି ତୁମର ଏଇ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ତୁମର ନାମ ଅଛି କି ନାହିଁ। ତୁମେ ଜାଣିଛ, Government of Odisha Higher Education Department ତରଫରୁ ପ୍ରଥମ ଯେଉଁ ରାଉଣ୍ଡର ସିଲେକ୍ସନ୍ ଥିଲା, ସେଥିରେ ଆଡ଼ମିସନ୍ ସରିଯାଇଛି ଏବଂ ଦ୍ୱିତୀୟ ରାଉଣ୍ଡର ଯେଉଁ ସିଲେକ୍ସନ୍ ରହିଛି, ସିଏ ଆଜି ଦିନ 2ଟା ବେଳେ। ଦେଖ, ଏଇଠି ଲେଖାଯାଇଛି 27 ଜୁଲାଇ 2023 2ଟା PM, ମାନେ ଆଜି ହେଉଛି 27 ତାରିଖ। ତ 27 ଜୁଲାଇ ଦିନରେ ଦିନ 2ଟା ବେଳେ ତୁମର ଆସିବ କ'ଣ ପିଲାମାନେ ନା ଦ୍ୱିତୀୟ ମେଧା ତାଲିକା। ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲ, ଯେଉଁମାନେ ଫ୍ରିଜ୍ କରିଥିଲ କିମ୍ବା ଫ୍ଲୋଟ୍ କରିଥିଲ, ତ ବେସିକାଲି ସେସବୁରେ କାମ ନାହିଁ। ମୁଖ୍ୟତଃ ହେଉଛି ସ୍ଲାଇଡ୍ ଅପ୍ରେ କଲେଜ ଚେଞ୍ଜ କରିବା ପାଇଁ କରିଥିଲ। ଯେଉଁମାନେ ଦ୍ୱିତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଥିଲ, ବହୁତ ପିଲା ପେମେଣ୍ଟ କରିକି, ହଁ, ବହୁତ ପିଲାଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାମ ଆସିନଥିଲା, ସେମାନେ ବି ଦ୍ୱିତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଥିଲେ। ତ ଆଜି ତୁମମାନଙ୍କର ଅନ୍ତ ଘଟିବ। ଆଉ କେଇଟା ଘଣ୍ଟା ପରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିଯିବ। ସବୁ ପିଲା ଅପେକ୍ଷା କରିଥିଲେ, ବହୁତ ପିଲା ଅପେକ୍ଷା କରିଛନ୍ତି, କାହିଁକିନା ପ୍ରଥମ ମେରିଟ୍ରେ ଖୁବ୍ କମ୍ ପିଲାଙ୍କର ନାମ ଲେଖା ହେଇଥିଲା, ବେଶୀ ପିଲାଙ୍କର ନୁହେଁ। ପ୍ରାୟ ପ୍ରତ୍ୟେକ କଲେଜରୁ 10ରୁ 15ଟି ଲେଖାଏଁ, ପ୍ରତ୍ୟେକ ଅନର୍ସରୁ 20ରୁ 25ଟି ଲେଖାଏଁ ଏମିତି ଅନର୍ସ ସିଟ୍ ଫାଙ୍କା ରହିଛି। ତ ମୁଁ ଆଶା କରୁଛି, ଯେଉଁ ପିଲାମାନେ ଆଶା କରିଥିଲ ତୁମର ଦ୍ୱିତୀୟ ମେରିଟ୍ରେ ଯେଉଁ ଯେଉଁ କଲେଜର ଚଏସ୍ ଦେଇଥିଲ, ସେ କଲେଜର ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବ। ଯଦି ବି ଯେଉଁ ପିଲାର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ସେ ଚଏସ୍ର କଲେଜ ଆସିନାହିଁ, ତାହେଲେ ତୁମେ କ'ଣ କରିପାରିବ ନା 27 ତାରିଖରୁ ଜୁଲାଇରୁ 1 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଚାହିଁଲେ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ହେଲା, ତ ତୁମକୁ କ'ଣ କରିବାକୁ ପଡ଼ିବ ନା payment fee admission by the selected studies, ମାନେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ କଲେଜରେ ପଢ଼ୁଛ ସେ କଲେଜ, ଯେଉଁ କଲେଜରେ ଆସିଛି ତୁମର, ଯେଉଁ କଲେଜରେ ତୁମର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ପିଲାମାନେ ଆସିଛି କ'ଣ ନା ତୁମର ଯେଉଁ ଆଡ଼ମିସନ୍ ପାଇଁ, ସେଇ ମେରିଟ୍ ଲିଷ୍ଟରେ ତୁମେ ତୁମର ପେମେଣ୍ଟ କରିଦେବ। ଯେତିକି ଟଙ୍କା ଆଡ଼ମିସନ୍ ପେମେଣ୍ଟ, ସେତିକି ପେମେଣ୍ଟ କରିସାରିବ। ତାପରେ ତୁମକୁ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବ କି ଫ୍ରିଜ୍ କରିପାରିବ କି ଫ୍ଲୋଟ୍ କରିପାରିବ। ଯଦି ତୁମର କିଛି କରିବାର ନାହିଁ, ଆଡ଼ମିସନ୍ ପୁରା ଯେଉଁ କଲେଜରେ ଆଶା କରୁଥିଲ ସେଇ କଲେଜ ଆସିଛି, ଆରାମସେ ଯାଇକି ସେ କଲେଜରେ ତୁମେମାନେ ଆଡ଼ମିସନ୍ କରିପାରିବ, କିଛି ଚିନ୍ତା କରିବାର ନାହିଁ। ହେଲା, ଯଦି ତୁମର କଲେଜର ପୁଣି ପରିବର୍ତ୍ତନ କରିବାର ଅଛି ବା ତୁମେ ଚାହୁଁଛ କି ନାହିଁ ତୃତୀୟ ମେରିଟ୍ ଲିଷ୍ଟ କି ଚତୁର୍ଥ ମେରିଟ୍ ଲିଷ୍ଟରେ ଭାଗ ନେବା ପାଇଁ ଚାହୁଁଛି, ତାହେଲେ ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ବୁଝିହେଲା? ଯଦି ଯେଉଁ ପିଲାଙ୍କର ମୂଳରୁ ଆସିଲାନି, ଦ୍ୱିତୀୟ ମେରିଟ୍ ଲିଷ୍ଟର ନମ୍ବର ଟିକେ କମ୍ ରଖିଛ କିମ୍ବା ଭଲ କଲେଜ ଚାହୁଁଛ, ଯେମିତିକି ରେଭେନ୍ସା, ବିଜେପି, ସେଥିରେ ଆସିପାରିଲାନି, 80, 85 ଭଳିଆ ରଖିଛ, ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ କି ନାଇଁ ୟାର, ତୃତୀୟ ମେରିଟ୍ ଲିଷ୍ଟକୁ ଆମେ ଅପେକ୍ଷା କରିବା, ଦେଖିବା ତୃତୀୟ ମେରିଟ୍ ଲିଷ୍ଟ ହୁଏତ ଆମର ଆସିବ। କିନ୍ତୁ ବ୍ୟସ୍ତତା ହେବନି, କିଛି ଚିନ୍ତିତ ହେବନି, କାହିଁକିନା ପିଲାମାନେ ବ୍ୟସ୍ତ ଚିନ୍ତିତ ହେଲେ କ'ଣ ହେବ? ତୁମ ହାତରେ ନାହିଁ ନା। ତୁମ ହାତରେ ଅଛି କି ଦ୍ୱିତୀୟ ମେରିଟ୍ ଲିଷ୍ଟର ତୁମ ହାତରେ ଅଛି କି ୟାର ନାଇଁ ମୁଁ କରିଦେବି ନା? ଆମେ ତ ବ୍ୟସ୍ତ ହେବାର ନାହିଁ, ଆମକୁ ଚିନ୍ତା କରିବାର ନାହିଁ। ଆମେ ଆମର କର୍ମ କରିଦେଇଛେ, ଫର୍ମ ପକାଇ ଦେଇଛେ, ତ ଆମକୁ ଥାର୍ଡ଼ ମେରିଟ୍ ଲିଷ୍ଟ କିମ୍ବା ଫୋର୍ଥ ମେରିଟ୍ ଲିଷ୍ଟ କିମ୍ବା ଫିଫ୍ଥ ମେରିଟ୍ ଲିଷ୍ଟ କିମ୍ବା ସିକ୍ସଥ ମେରିଟ୍ ଲିଷ୍ଟ, ମୁଁ ତୁମକୁ ବାରମ୍ବାର କହିଛି, ଏ ବର୍ଷ ଛଅଟି ମେରିଟ୍ ଲିଷ୍ଟ ଆସିବ, ତ ଟେନସନ୍ ନେବାର ନାହିଁ, ଆସିଯିବ ନିଶ୍ଚିନ୍ତ। ଆଡ଼ମିସନ୍ ପ୍ରକ୍ରିୟାରେ ତୁମେ ବି ଆଡ଼ମିସନ୍ ହେଇପାରିବ। ହେଲା, ତୁମେ ନିଶ୍ଚିନ୍ତ ବି ଆଡ଼ମିସନ୍ ହେବ, ଟେନସନ୍ ନେବନି ପିଲାମାନେ। +3ର ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲ ଆଡ଼ମିସନ୍ କରିବା ପାଇଁ, ସେମାନେ ମାନେ କ'ଣ କରିବ? +3 ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଅପେକ୍ଷା କରିଥିଲ, ଆଜି ତୁମେ ଦିନ 2ଟା ସମୟରେ ଏ ଆଡ଼ମିସନ୍ ପ୍ରକ୍ରିୟାରେ ଦେଖିପାରିବ ତୁମର ନାମ ଆସିଛି ନା ନାହିଁ, ତୁମର ନାଁ ଆସିଛି ନା ନାହିଁ, ତୁମର ନାମ କ'ଣ ହେଇଛି, ସେଗୁଡ଼ା ସବୁ ଚେକ୍ କରିବ ସାମ୍ସ ପୋର୍ଟାଲରେ ପିଲା ଆରାମସେ। ତ ଯେଉଁମାନେ ବି ଚାହୁଁଛ ପରବର୍ତ୍ତୀ ଆଉ ମେରିଟ୍ ଲିଷ୍ଟରେ ଭାଗ ନେବା ପାଇଁ, ସ୍ଲାଇଡ୍ ଅପ୍ ବି କରିପାରିବ। ତ ଆଜି ଦିନ 2ଟାରେ ସାମ୍ ପୋର୍ଟାଲରେ ଦେଖିପାରିବ। ଜୁଲାଇ 27 ତାରିଖ ହେଉଛି ଆଜି, ଦେଖିପାରିବ। ଆଉ ଯେଉଁମାନଙ୍କର ସ୍ଲାଇଡ୍ ଅପ୍ କରିଥିଲ ପ୍ରଥମ ମେରିଟ୍ ଲିଷ୍ଟରେ, ସେମାନେ ବି ଚେକ୍ କରିବ, କାହିଁକିନା ତୁମର ବି ଆସିଯାଇ ପାରିଥାଏ। ହେଲା, ତ ମୁଁ ଆଶା ଯେମିତି କହିଥିଲି ପୂର୍ବରୁ କି ପ୍ରାୟତଃ ଗୋଟେ ଗୋଟେ କଲେଜର 5%, 3%, 4% ଏଇଭଳି କିମ୍ବା 0.5% ବି ବଡ଼ ବଡ଼ କଲେଜରେ କଟ୍ ମାର୍କ କଟିପାରେ। ତୁମେ ଆଜି ଜାଣିଯିବ ଦିନ 2ଟା ପରେ। ହେଲା, ତ +3ର ଦ୍ୱିତୀୟର ଆଡ଼ମିସନ୍ ପ୍ରକ୍ରିୟା ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଆଉ ଯେଉଁ ଆଡ଼ମିସନ୍ କରିବ, ତୁମର ଆଡ଼ମିସନ୍ ପ୍ରକ୍ରିୟା କେବେଠୁ ହେବ? ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍।
ହଁ ପିଲା, ଆଡ଼ମିସନ୍ ହେବ 29 ତାରିଖରୁ ଆସିଯିବ, 29ରୁ 2 ତାରିଖ ହେବ। 27 ତାରିଖ ଯଦି ତୁମର ପ୍ରଥମ ମେରିଟ୍ ଲିଷ୍ଟ ଆସୁଛି, ତୁମକୁ 27 ତାରିଖରେ ଇଣ୍ଟିମେସନ୍ ଲେଟର୍ ହେଉ କିମ୍ବା 28 ତାରିଖରେ ଇଣ୍ଟିମେସନ୍ ଲେଟର୍ ପେମେଣ୍ଟ କରି ଡାଉନଲୋଡ଼ କରିବାକୁ ପଡ଼ିବ, କାହିଁକିନା ଇଣ୍ଟିମେସନ୍ ଲେଟର୍ ବେଳେବେଳେ ୱେବସାଇଟ୍ଟି ଜାମ୍ ରହୁଛି। ତ ଏତିକି ତୁମମାନ ସମସ୍ତଙ୍କୁ ଗୋଟେ ଆଡ଼ଭାନ୍ସର ବା ଗୋଟେ ଇମ୍ପୋର୍ଟାନ୍ସ ନ୍ୟୁଜ୍ କହିଦେଉଛି। ସମସ୍ତେ ଯାଇକି ଯେତେବେଳେ 2ଟାରେ ଆସିଯିବ ଆଜି ତୁମର କ'ଣ ମେରିଟ୍ ଲିଷ୍ଟ, ତ 3ଟା କି 4ଟା କି 5ଟା ହେଉ କି 6ଟା ହେଉ, ଯାଇକି ପାଖରେ ଥିବା କମ୍ପ୍ୟୁଟର ସେକ୍ସନକୁ ତୁମର ଆସିଥିବ ତ ପ୍ରଥମ ସାମ୍ ପୋର୍ଟାଲ୍ ଚେକ୍ କରିଦେବ। କମ୍ପ୍ୟୁଟର ସେକ୍ସନ ପାଖକୁ ଯାଇକି ମେରିଟ୍ ଲିଷ୍ଟଟାକୁ ଡାଉନଲୋଡ଼ କରିଦେବ ପେମେଣ୍ଟ କରିକି, ହେଲା। ଆରାମସେ ପେମେଣ୍ଟ କରିକି ମେରିଟ୍ ଲିଷ୍ଟ କରିଦେବ, ସବୁ କାଗଜପତ୍ର କାର୍ଯ୍ୟ ସାରିଦେବ ଏବଂ ଡକୁମେଣ୍ଟ ରେଡ଼ି କରିଦେବ। ଯେମିତି ଡକୁମେଣ୍ଟ ଫାଷ୍ଟ ଯାଉଛି କାଷ୍ଟ ସାର୍ଟିଫିକେଟ୍, ଦ୍ୱିତୀୟରେ ଯାଉଛି ଇନକମ୍ ସାର୍ଟିଫିକେଟ୍, ତୃତୀୟରେ ଯାଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଚତୁର୍ଥରେ ଯାଉଛି ତୁମର ମାଟ୍ରିକ ସାର୍ଟିଫିକେଟ୍, ପଞ୍ଚମରେ ଯାଉଛି +2ର ଦୁଇଟା ସାର୍ଟିଫିକେଟ୍, ଷଷ୍ଠରେ ଲିଭିଂ କଣ୍ଡକ୍ଟ ଏବଂ ଏଗୁଡ଼ା ସବୁ ଯାହା ଅଛି, ମାଇଗ୍ରେସନ୍ ସାର୍ଟିଫିକେଟ୍, NCC certificate ଥିଲେ NCC ଦେବ। ହଁ, ତାପରେ ତୁମର NSS certificate ଥିଲେ NSS certificate ଦେବ, ବୁଝିପାରୁଛ ତ? ଏଇଭଳି ଫଟୋ ନେବ, ଆଉ ଯେଉଁ CAF common application ଫର୍ମଟି ନେବ, ଇଣ୍ଟିମେସନ୍ ଲେଟର୍ ଫର୍ମଟି ନେବ, ଏଗୁଡ଼ା ନେଇକି ତୁମେ ଆଡ଼ମିସନ୍ କରିବାକୁ 29 ତାରିଖ ଯିବ। ତ ଯଦି ଯେଉଁ ପିଲାମାନଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ନ ଆସୁଛି, ତ ଚିନ୍ତିତ ହେବନି କି ମନ ଦୁଃଖ କରିବନି। ତୁମକୁ ତୃତୀୟ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟର ଧର। ଆଡ଼ମିସନ୍ ସମସ୍ତଙ୍କର, ମୁଁ ସବୁ ପିଲାମାନଙ୍କୁ କହିଛି, ଏ ବର୍ଷ ପ୍ରତ୍ୟେକ ପିଲା ଆଡ଼ମିସନ୍ କରିବ, କିଛି ଚିନ୍ତା ନେବାର ନାହିଁ, ହେଲା। ତ ଆଜି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦ୍ୱିତୀୟ ମେଧା ତାଲିକାର ନାମ ପ୍ରକାଶ ପାଇବ। ସମସ୍ତେ ଯାଇକି ନିଜ ନିଜର ଚେକ୍ କରିଦେବ। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you, Jay Hind.